ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଜିଲ୍ଲା ସଭାପତି ତଥା ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ପ୍ରମୁଖ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗରପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଲେଫ୍ରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୁଣ୍ଡୁକେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରି କୋଭିଡ ସଂକ୍ରମଣରୁ ନିଜକୁ ସୁରକ୍ଷିତ କରି କିପରି କରୋନା ବିରୁଦ୍ଧରେ ଲଢ଼ି ସମାଜରେ ସେବା କରିହେବ, ସେଥିପାଇଁ ସେଠାରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ଉପକରଣ ଯଥା ପିପି କିଟ୍ସ, ଅକ୍ସିମିଟର, ଥର୍ମୋମିଟର ଆଦି ପ୍ରଦାନ କରିବା ସହିତ ବର୍ତ୍ତମାନ ପରିସ୍ଥିତିରେ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଓ ଟୀକାକରଣକୁ ଆହୁରି ତୀକ୍ଷ୍ଣ କରିବା ସହିତ ବ୍ୟାପକ ଜନସଚେତନତା କରିବାକୁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ନର୍ସ, ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ପରାମର୍ଶ ଦେବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ତତ୍ସଙ୍ଗେ ସଙ୍ଗେ ବସୁନ୍ଧରା ଅଞ୍ଚଳରେ ହେବାକୁ ଥିବା ଏମସିଏଲ ଦ୍ୱାରା 50 ଶଯ୍ୟା ବିଶିଷ୍ଟ ଆଇସିୟୁ କୋଭିଡ କେନ୍ଦ୍ରର ଭିତ୍ତିଭୂମି ବୁଲି ଦେଖିବା ସହିତ ଡାକ୍ତର ଓ ଏମସିଏଲ କର୍ତ୍ତୃପକ୍ଷଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ये चीफ मिनिस्टर ऑफिस को एम्बुलेंस ରେ ପଠା ହଉଛି, ଗାଁକୁ ବି ଆମେ ଆମ୍ବୁଲାନ୍ସ ପଠାଉଛୁ।
କୁଣ୍ଡୁକେଲା ପଞ୍ଚାୟତର ଗ୍ରାମ ଗ୍ରାମ ବୁଲି ଗ୍ରାମବାସୀଙ୍କୁ ସଚେତନ କରୁଥିବା କୁଣ୍ଡୁକେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍ ଅକ୍ଷିତା ପଟେଲ, ଆଶା ଦୁଶୀଳା ଭଇଁସାଲ, ସୁଜାତା ନାୟକ, ଡକ୍ଟର ସଞ୍ଜୀବ କେରକେଟା, ହେମନ୍ତ କୁମାର ଗୋଖୁରା ଓ ଲକ୍ଷ୍ମୀକାନ୍ତ ନାୟକଙ୍କୁ ସାଂସଦ ଶ୍ରୀ ଓରାମଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏଏନ୍ଏମ୍ ଅକ୍ଷିତା ପଟେଲଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଅକ୍ସିମିଟର ଦୁଇଟା ଆଉ ଇଏ ଥର୍ମୋମିଟର ଦୁଇଟା ଆମ ତରଫରୁ।
ଏହି କାର୍ଯ୍ୟକ୍ରମରେ ଜାତୀୟ ପରିଷଦ ସଭ୍ୟ ପ୍ରେମସାଗର ଓରାମ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ବଟକିଶୋର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡା, ଅମୀର ନାୟକ, ସାଂସଦଙ୍କ ବ୍ଲକ ପ୍ରତିନିଧି ଦିନେଶ କର, କୌତୁକ ଚୌଧୁରୀ, ବିଶିକେଶନ ସା, ବିଧାୟିକାଙ୍କ ପ୍ରତିନିଧି ସରୋଜ ପାଣିଗ୍ରାହୀ, ମଣ୍ଡଳ ସଭାପତି ହୀରାଧର ମାଝୀ, ଅରୁଣ ପ୍ରଧାନ, ଉଦିତ ଖରସେଲ, ପ୍ରଦୀପ ଚୌଧୁରୀ, ରାଜକୁମାର ନାୟକ, ସୁରେଶ ଚନ୍ଦ୍ର ପଟେଲ, ଯଦୁମଣି ପଟେଲ, ଶଶି ନାୟକ, ସଞ୍ଜୀବ ସିଂ, ସୀମେଶ୍ୱର ଲରିଆ, କ୍ଷୀରୋଦ ସାହୁ, ହରିହର ପଟେଲ, ଜୟରାମ କିଷାନ, ସନ୍ତୋଷ ସିଂ, ରଜତ କର, ପରୀକ୍ଷିତ ସାହୁ, ବେଣୁମାଧବ ପୃଷ୍ଟି, ଡଗର ଧୁରୁଆ ପ୍ରମୁଖ ଉପସ୍ଥିତ ଥିଲେ।
ଏମାନେ ତ ସାହସୀ ଲୋକ ଆଉ ଏଗୁଡ଼ା ଯୋଦ୍ଧା ଆଉ। ଡବଲ।